ଗର୍ଭବତୀ ବୋହୂ ଉପରେ ଚଢ଼ିଗଲା ଶ୍ୱଶୁର, ରାକ୍ଷସ ପାଲଟିଗଲା ବୁଢ଼ା ଶ୍ୱଶୁର। ଗର୍ଭବତୀ ବୋହୂର ପେଟକୁ ପେଟକୁ ମାରିଲା ଗୋଇଠା। ବୃଦ୍ଧ ଶ୍ୱଶୁର ନରହନ୍ତା ପାଲଟିଗଲା। ମୋ ପେଟରେ ଛୁଆ ଥିଲା, ତଥାପି ମୋ ଶାଶୁ ଶ୍ୱଶୁର ମୋତେ ନିର୍ଯାତନା ପରେ ନିର୍ଯାତନା ଦେଉଥିଲେ। ସବୁ ସହି ରହିଯାଉଥିଲି ମୋର ଛୋଟିଆ ଝିଅର ମୁହଁକୁ ଚାହିଁ। କିନ୍ତୁ ଆଜି ଶ୍ୱଶୁର ଗର୍ଭବତୀ ବୋହୂର ପେଟରେ ମାଡ଼ ମାରି ଲହୁଲୁହାଣ କରିଦେଇଛି। ତା ସହ ଯଶୋବନ୍ତୀ ରଣାଙ୍କ ଛୋଟିଆ ଛୁଆକୁ ମଧ୍ୟ ମାରି ରକ୍ତାକ୍ତ କରିଦେଇଛି। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅନ୍ତର୍ଗତ ମାଲାଡ଼ା ପଞ୍ଚାୟତ ବାଲପଦର ଗାଁରେ ସୀମା ଟପିଛି ବୋହୂ ନିର୍ଯାତନା।
ଶ୍ୱଶୁର ମୋତେ ପିଟିଲା। ମୁଁ ଛୁଆକେ ଧରିଥିଲି ତ ମୋତେ 5 ମାସ ହଉଛେ, ମୁଇଁ କାଟିନା ପୁରା ଜୁଝି କରି ପଡ଼ିଗଲି।
କାଁ ଦେଲେ ପିଟଲା?
ନାଇଁ, ମୋତେ ହେନ୍ତି ହେନ୍ତି ପିଟଲା ନ। ମୋତେ ବିହା ହେଲା ଦିନ ମୋତେ ହେନ୍ତି ହେନ୍ତି କଲି କରୁଛେ ନା, ସବୁଦିନ ଛାଣି ଦେମୁ, ନେଇ ରଖୁଁ ବୋଲୁଛନ୍, ସାମାନ ନେଇ ଆଣି, ସୁନା ନେଇ ଦିର୍ ବୋଲି କରି କହୁଛନ୍। ଆରୁ ତାର୍ ମୋର୍ ଶାଶ୍ ମୋତେ ବହୁତ ବୁର୍ସି, ଗାଲି କରୁସି, ପୁଣି କାଢ଼ି କାଢ଼ି ବୁର୍ସି ମୋତେ। ଆରୁ ଛାଣି ଦେ, ତୋକେ ମାଇଜି ନେଇ ମିଲେ କେ, ମୁଇଁ ଆଣିଦେବି ମାଇଜି, ତୋର୍ ବୁଆ ଚାରିଟା ମାଇଜି ଆଣିଛେ, ତୋକେ ମାଇଜି ନେଇ ମିଲେ କେ ବୋଲିକରି କହିସି। ଆର୍ ନେଇ ରଖୁ, ଛାଣି ଏଖା ଦେମୁନେ ବୋଲିକରି କହିସି।
କେତେ ଭରି ସୁନା ମାଗୁଛନ୍ କାଣା?
ସୁନା ବନା କିଛି ନେଇ ଦି ତାର୍ ମା ବୁଆ ବୋଲିକରି କହିସି।
ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲିପଦର ଗାଁରେ। ଶ୍ୱଶୁର ନିଜ ଗର୍ଭବତୀ ବୋହୂକୁ ମାଡ଼ ମାରି ଲହୁଲୁହାଣ କରି ଆଲୋଡ଼ନ ସୃଷ୍ଟି କରିଛି। ଏନେଇ ଟିଟଲାଗଡ଼ ଥାନାରେ ବିଚରା ବୋହୂ ଲିଖିତ ଅଭିଯୋଗ କରିଛି। ଅଭିଯୋଗରୁ ଜଣାପଡ଼ିଛି ଯେ 2019 ଡିସେମ୍ବର 8 ତାରିଖରେ ସୁକୁନାଭଟ୍ଟା ଗାଁର ଯାଦବ ରଣାଙ୍କ ଝିଅ ଯଶୋବନ୍ତୀ ବାଲପଦର ଗାଁର ବୈଚନ୍ଦ୍ର ରଣାଙ୍କ ପୁଅ ସୁରେନ୍ଦ୍ର ରଣାଙ୍କ ସହ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ବିବାହ ପରଠାରୁ ଶାଶୁ ଶ୍ୱଶୁର ଅଧିକ ଯୌତୁକ ଦାବି କରି ଆସୁଥିଲେ। ଏହା ସହ ଅଧିକ ଯୌତୁକ ଦାବି କରି ଶାଶୁ ଶ୍ୱଶୁର ବୋହୂକୁ ଗାଳିଗୁଲଜ କରିବା ସହ ମାଡ଼ ମାରୁଥିଲେ। ନିର୍ଯାତନା ସହି ନପାରି ଅନେକ ଥର ନିଜ ବାପ ଘରକୁ ଚାଲିଯାଉଥିଲେ ଯଶୋବନ୍ତୀ। ବର୍ତ୍ତମାନ 5 ମାସର ଗର୍ଭବତୀ ଅଛନ୍ତି ଯଶୋବନ୍ତୀ। ଏଭଳି ଅବସ୍ଥାରେ ବୋହୂକୁ ମାଡ଼ ମାରିବା ସହ ତାଙ୍କ ଝିଅକୁ ମାଡ଼ ମାରିଥିଲେ, ଯେଉଁଥିରେ ଛୋଟିଆ ଝିଅ ଆଖି ପାଖରେ ଆଘାତ ଲାଗିଥିଲା। ଯଶୋବନ୍ତୀ ଘର କାନ୍ଥରେ ପଡ଼ିଯିବାରୁ ସେ ଧରିଥିବା ଝିଅର ଆଖି ପାଖରେ ଆଘାତ ଲାଗିଛି। ତେବେ ଏନେଇ ପାଖ ଘରକୁ ଯାଇ ନିଜ ବାପାଙ୍କୁ ଯଶୋବନ୍ତୀ ଫୋନ୍ କରି ଶ୍ୱଶୁର ମାଡ଼ ମାରିଥିବା ଜଣାଇଥିଲେ। ଖବର ପାଇ ତାଙ୍କ ବାପା ଏବଂ ଗାଁ ଲୋକେ ଯଶୋବନ୍ତୀଙ୍କୁ ଉଦ୍ଧାର କରି ଟିଟଲାଗଡ଼ ଥାନାକୁ ଆସି ଅଭିଯୋଗ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଯଶୋବନ୍ତୀ ନିଜ ଶ୍ୱଶୁର ଏବଂ ଶାଶୁର ଗାଳିଗୁଲଜ ସହି ଆସୁଥିଲା। ତେବେ ଏଥର ମାରିବାକୁ ଉଦ୍ୟମ ନେଇ ଥାନାର ଦ୍ୱାରସ୍ଥ ହୋଇଥିବା ଯଶୋବନ୍ତୀଙ୍କ ବାପା ଯାଦବ କହିଛନ୍ତି।
ଆଜ୍ଞା, ମୁଇଁ ତ ନେଇ ଜାନେ, ମୁଇଁ ତ ଘରେ ନେଇ ଥାଇ, ଭଟାକ ଦେଇଥିଲି। ଆରୁ ଫୋନ୍ କଲା ବି ସେ ଯେନ୍ ଯାର୍ ଘରକେ ଭାଗି ଥିଲା, ସେ ଘରଟି ଥିଲା ଯେ ସେ ଘରେ ଫୋନ୍ କଲେ, ତମର ଝିଅ ଏନ୍ତା ଏନ୍ତା କଥା ହେଇଛେ, ବ୍ଲଡ଼ ବାହାରି ଯାଇଛେ, ପିଟି ଯାଇଛେ ତାର ଶ୍ୱଶୁର ଯେ, ଆର୍ ତମେ ନିନ ଆସ, ଆମର୍ ନେ ଅଛି ବୋଲିକିରି କହିଲେ। କହିଲାକେ ମୁଇଁ ଏଟା ଗାଡ଼ି ଗୋଟେ ଧରଲି, ଲୋକ ଏଇଟା ଦୁଇଟା ଧରଲି ଆରୁ ଆନିଗଲି ଆରୁ ଥାନାକେ ଆସିଲି।
କାକେ ପିଟିଛନ୍ ତମର ଏଇ ଛୁଆ କେ?
ମୋର୍ ଝିଅକେ ଆର୍ ମୋର୍ ନାତିନ୍କେ ତାର ଶ୍ୱଶୁର ପିଟିছে।
କେନ୍ତା ତମ ନାତିନ କେନ୍ତା ଅଛି?
ନାତିନ୍ ତ ଏଇ ଆଁଖ ଫୁଟା ଲୋକ ଆଜ୍ଞା ଏଇଟା ହଉଛି।
ଘଟଣା ନେଇ ଏକ ମାମଲା ରୁଜୁ ସହ ଅଧିକ ତଦନ୍ତ ଜାରି ରଖିଥିବା ଥାନା ଆଇଆଇସି ମନୋଜ ପ୍ରଧାନ କହିଛନ୍ତି। ବଲାଙ୍ଗୀରରୁ ରାଜେଶ ଜେନାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।